ବ୍ଲକ ଅଧ୍ୟକ୍ଷଙ୍କୁ ବିଡିଓଙ୍କ ଅଣଦେଖା ନେଇ ଧାରଣା ପ୍ରତ୍ୟାହୃତ। ଗୁଡାରୀ ବ୍ଲକ ଅଧ୍ୟକ୍ଷ ଏବଂ କିଛି ପିଆର ମେମ୍ବରଙ୍କୁ ବିଡିଓ ଅଣଦେଖା କରୁଥିବା ନେଇ ଗତ 28/2/2024 ତାରିଖରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, କିଛି ସରପଞ୍ଚ, ସମିତି ସଭ୍ୟା ଏବଂ ସାଧାରଣ ଜନତା ଏହି ଧାରଣାରେ ସାମିଲ ଥିଲେ। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ କହିବା ଅନୁଯାୟୀ, ବିଡିଓ ତାଙ୍କୁ ଏବଂ କିଛି ସରପଞ୍ଚଙ୍କୁ ଅଣଦେଖା କରିବା ସହ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଘଟଣା ସମ୍ପର୍କରେ ସଠିକ ତଥ୍ୟ ବୁଝିବା ପାଇଁ ଧାରଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପିଡି ନରେନ୍ଦ୍ର ନାୟକ ଇତିମଧ୍ୟରେ ଦୁଇଥର ଆସି ସ୍ଥିତି ଅନୁଧ୍ୟାନ କରି ପ୍ରଶାସନକୁ ଅବଗତ କରାଇଥିଲେ। ମଙ୍ଗଳବାର ଦିନ ବିଧାୟକ ରଘୁନାଥ ଗମାଙ୍ଗ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପିଆର ସଦସ୍ୟ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।